ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ବହୁତ ଦିନର ମୁଁ ଭିଡ଼ିଓ ଦେଉଛି, ଭିଡ଼ିଓ ତ କଣ୍ଟିନ୍ୟୁ ସର୍ଟରେ ରହୁଛି, ବାକି ଲଙ୍ଗ୍ ଭିଡ଼ିଓ ଦେଇପାରୁନଥିଲି। ତ ଆଜି ଭିଡ଼ିଓ ଦେଇଛି, ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏବେ ଦେଖିପାରୁଥିବେ, ଆମେ ଏଇଠି ନେଇକି ଯାଉଛୁ ୱାଟରମେଲନ୍ ଆଉ ଯାଉଛୁ ଆମେ କେଉଁଠିକି, ଚାଲନ୍ତୁ ଦେଖିବେ ଆଗକୁ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ତରଭୁଜ ଯେଉଁ ବିକୁଛନ୍ତି ଭାଇନା, ଦେଉଛନ୍ତି ଟେଷ୍ଟ କରିବା ପାଇଁ, କାହିଁକିନା ମିଠା ନଥିଲେ ଆମେ ନେବୁନି, ସେଇଥିପାଇଁ। ତ ଟେଷ୍ଟ କଲା ପରେ ନା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଉ ଏଇଠି ମୋର ଦୁଇ ଜଣ ପୁଅ ଖାଇଲୁ, ବହୁତ ଭଲ ଲାଗିଲା। ତ ଏଠି ଆମ ଘର ପାଇଁ ଆଉ କିଛି ନଣନ୍ଦ ଘରକୁ ଯିବା ପାଇଁ ନିଆଗଲା, କାହିଁକିନା ପୂଜା ଅଛି, ତ ସେଇଥିପାଇଁ। ତ ଚାରୋଟି ନେଲୁ ଏମିତି। ଗୋଟେ ଏଇଟା ୟେଲୋ କଲର୍, ୟାକୁ କ'ଣ କୁହନ୍ତି, ମସ୍କ ମେଲନ୍ କୁହନ୍ତି ସାୟଦ। ମୁଁ ନେଇକିନା ଗଲି। ଏଇଟା ୟେଲୋ କଲର୍ ଭଲ ପିଲାମାନଙ୍କ ପାଇଁ, ବହୁତ ଟାଇମ୍ରେ ମିଳେ, ମାନେ ସେଇ ରେଡ଼୍ କଲର୍ର, ବାକି ୟାର ଉପରଟା ଖାଲି ମାନେ ୟେଲୋ। ତ ତାକୁ ବଡ଼ ପୁଅ ସାନ ପୁଅ ଦେଖିକିନା ଆମେ ୟେଲୋ କଲର୍ଟା ଯାହା ବି ହଉ ନେବୁ, ତ ସେଇଟାକୁ ଗୋଟେ ନେଇଗଲୁ। ଆଉ ତିନିଟା ଏଇ ଯେଉଁ ଗ୍ରୀନ୍ ବାଲା ନେଇକିନା ଗଲୁ। ତ ଚାରିଟା ତରଭୁଜ ନେଇକିନା ଗଲୁ ଏମିତି। ଆଉ ଚାଲନ୍ତୁ, ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆମେ ଅଛୁ ରାସ୍ତାରେ। ରାସ୍ତାରେ ଏଇଟା କ'ଣ ପାଣି କୋଇଲି ପାଖାପାଖି ଏମିତି ଅଛୁ ମାନେ ଲାଗୁଛି। ଏଠି ତ କିଛି ବୋର୍ଡ଼ ବି ନାହିଁ କି ମୁଁ ବି ପଢ଼ି ନାହିଁ, ସେଥିପାଇଁ ମୁଁ କହିପାରୁନି। ଦେଖିପାରୁଥିବେ ରାସ୍ତାରେ। ଆଉ ଏଠି ଗଲାବେଳେ ଯାହା ଟିକେ ଛାଡ଼ିକି ଟିକେ ଛାଡ଼ିକି ରାସ୍ତାରେ ନା ବହୁତ ଏମିତି ତରଭୁଜ ଷ୍ଟଲ୍ ଥାଏ, ବଢ଼ିଆ ଲାଗେ ନେବା ପାଇଁ କିଣିକି। ମୁଁ ଯେବେ ବି ଯାଏ ନା ଏଇ ଟାଇମ୍ରେ ଖାସ୍ କରି ତରଭୁଜ ନିଏ। ତ ଆମ ଗାଁକୁ ଗାଁରେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ସକାଳୁ ସକାଳୁ ଏଇଟା।
ଭିଡ଼ିଓ କରୁଛି, ଛେଳି ନେଇକି ଆସ।
ଆମେ ତ ପହଞ୍ଚିଲୁ ରାତିରେ, ଏବେ ସକାଳ ଏଇଟା। ତ ମୋର ଭଣଜା ଆଉ ଦୁଇ ପୁଅ ସେପଟୁ ଯାଇକି ଆମର ଆର ଘରୁ ଛେଳି ନେଇକି ଆସୁଛନ୍ତି ବୋଉ ସହିତ। ମାନେ ଗୋଟେ ଛେଳି ଛୁଆ ହେଇଛି ନା, ସେଟାକୁ ନେଇକି ଆସୁଛନ୍ତି। ଆମର ଏଇ ମୁଣ୍ଡରୁ ସେଇ ମୁଣ୍ଡରୁ ପୁରା ଦେଖିପାରୁଥିବେ, ଗାଡ଼ି ଏପଟେ ଅଛି, ଘର ଜାଗା।
ଦେଖି ଦେଖି ସେ ଛେଳିଟାକୁ, ତା ବୋଉର ଛୁଆ ଏଇଟା। ହଁ, ଏବେ ହେଇଛି।
ତାପରେ ନା ମୋର ନୂଆ ତାପରେ ଦେଖନ୍ତୁ ମୋର ନୁଆ ଭାଉଜ ଆଉ ଭାଇଙ୍କୁ।
ପୁରା କାଟିକି।
ମାନେ ମ୍ୟାରେଜରେ ମୁଁ ଯାଇପାରିଲି ନାହିଁ ନା, ତ ମୁଁ ଯାଇଥିଲି ରିସେପସନ୍ ପରଦିନ। ତ ମ୍ୟାରେଜରେ ଯାଇପାରିଲି ନାହିଁ, ହଜବେଣ୍ଡ ଆଉ ନଥିଲେ, ମିଟିଂରୁ ଆସିଲା ପରେ ତାଙ୍କ ଟୁର୍ ପଳେଇଥିଲେ। ତ ତାଙ୍କର ମୁହଁ ଛୁଆଁ ହେଲେ ବନ୍ଦାପଣାର ମୁଁ ଦେଇନଥିଲି। ତ ଆଉ କ'ଣ କରିବି, ମୋ ପାଖରେ ଯାହା ଥିଲା ମୁଁ ତାଙ୍କୁ ଦେଲି। ଭଲ ଲାଗିଲା ମୋତେ। ଆଉ ଶାଢ଼ୀଟି କେମିତି ହେଇଛି ଭାଉଜଙ୍କର କହିବେ। ନୁଆ ଭାଉଜ ଆମର ବହୁତ ସୁନ୍ଦର ନା, ଦେଖିପାରୁଥିବେ। ହଁ, ଦେଖିଲେ ତ ଆପଣମାନେ କମେଣ୍ଟରେ ଜଣେଇବେ।
ତମେ କାହିଁ କହୁଛ?
ତାପରେ ଦେଖନ୍ତୁ, ଆମେ ଚାଲିଲୁ।
ଦେଖ, ଏଇଟା ଖୁଡ଼ି ନା, ଆଉ ଏଇଟା ଆମ ଶାଶୁ, ବଡ଼ ଶାଶୁ, ଆଉ ଏଇଟା ଖୁଡ଼ି। ଦେଖ, ଆମେ ଯାଉଛୁ ଆମର ନଣନ୍ଦ ଘରକୁ। ଆଜି ଅଛୁ, କାଲି ନାଇଟ୍ ଅଛୁ। ଭିଡ଼ିଓରେ ସବୁଦିନ ମେମୋରି ହେଇକିନା ଥିବ, ହେଲା। ଆଉ ଏଇଟା ମୋର ଗୁଣବନ୍ତ।
ଏଇ ରାସ୍ତାଟା ବହୁତ ସୁବିଧା।
ଏଇ ରାସ୍ତାଟା ବହୁତ ସୁବିଧା।
ଆର ଗୋଟେ କଳଉଚା ଦେଇକି ଆଣିକି ହଇରାଣ। ନା, ଧୋବଆଡ଼ିଆ। ଧୋବଆଡ଼ିଆ କେନାଲ।
ତ ଦେଖିଲେ ତ ମୋର ଭାଇ ଭାଉଜ, ନୂଆ ଭାଇ ଭାଉଜ। ମୁଁ ମ୍ୟାରେଜରେ ଆକ୍ଚୁଆଲି ଯାଇପାରିନଥିଲି, କାହିଁକିନା ମୋର ହଜବେଣ୍ଡ ନଥିଲେ, ମିଟିଂ ପଳେଇଥିଲେ। ତାପରେ କ'ଣ କହିବି ଆଉ, ମାନେ ଯାଇ ତ ହେଲାନି। ତାପରେ ତାଙ୍କ ଟୁର୍ ପଡ଼ିଗଲା। ଆସିଲା ପରେ ଯେମିତି ବାହାରିକିନା ଗଲି, ଆଉ ଗୋଟେ ଦିନ ପରେ ମୁଁ ଯାଇକିନା ତାଙ୍କୁ ଦେଖା କରିଛି। ତାପରେ ଏଇଟା ନା ଆମର ନଣନ୍ଦଙ୍କର ତାଙ୍କର ଅଷ୍ଟପ୍ରହରୀ ଅଛି, ତ ସେଇଠି ଆମେ ବାହାରିଗଲୁ, ମୋ ଶାଶୁ, ମୁଁ, ମୋ ମାନେ ହଜବେଣ୍ଡ ଆଉ ଦୁଇ ପୁଅ। ସକାଳୁ ଯେତେବେଳେ ଜିନିଷ ଗଲା ନା ଗାଡ଼ିରେ ଆଗେ ଗଲା ଥରେ, ସେଥିରେ ପଳେଇଛନ୍ତି, ସେମାନେ ରହିଲେନି। ତ ଆମେ ଏବେ ଯାଉଛୁ। ଆଉ ଟାଇମ୍ କେତେ, 12:30, 1 ଏମିତି ହେଇଗଲାଣି ସାୟଦ। ଯାଉଛୁ ଆମେ, ରାସ୍ତାରେ ଦେଖିପାରୁଥିବେ।
ଆଉ ଗାଁକୁ ଆସିଲେ ନା ଗାଁର ସିନ୍ ଗୁଡ଼ାକ ଦେଖିବାକୁ ପାଇଁ ବହୁତ ଭଲ ଲାଗେ ମୋତେ, ରହିବା ପାଇଁ ବି ଭଲ ଲାଗେ କିଛି ଦିନ ଯେ କ'ଣ କରିବି, ମୋର ତ ସେପଟେ ଘର, ତାପରେ ମୋର ପିଲାଙ୍କର ଛୁଟି ହୋଇପାରୁନି। ଛୁଟି ହେଲେ ଭାବୁଛି ଏଥର ଖରା ଛୁଟିରେ ଆସିକି କିଛି ଦିନ କଟେଇବି ଗାଁରେ। ତାପରେ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ଆଜିର ଭିଡ଼ିଓ। ତ ଏମିତି ଟାଇମ୍ ପଳାଏ ଗାଁକୁ ଆସିଲେ, ଆଉ କ'ଣ କରିବେ। ଦେଖିପାରୁଥିବେ ନଣନ୍ଦ ଘରକୁ ଗଲାବେଳକୁ ରାସ୍ତା କେତେ ବଢ଼ିଆ ବଢ଼ିଆ ଗଛ, ଘର ମାନେ ବହୁତ ଥାଏ କିନ୍ତୁ ଦେଖାଯାଉନଥାଏ ଗଛ ପତ୍ର ପାଇଁ। ଆଉ ବହୁତ ଭଲ ଲାଗେ ମୋତେ ଗାଁର ପରିବେଶ। କ'ଣ କରିବା, ଯଦି ଜବ୍ ଫବ୍ ଯଦି ବାହାରେ କରୁନଥାନ୍ତେ ନା, ଆମେ ଗାଁରେ ଘରରେ ଆମେ ରୁହନ୍ତୁ, ବହୁତ ଭଲ ଲାଗନ୍ତା। କ'ଣ କରିବା, ସେମିତି ସମସ୍ତଙ୍କର ଭାଗ୍ୟରେ ନଥାଏ ଗାଁରେ ରହିବାର। କିନ୍ତୁ ଗାଁ ଯାହାକୁ ଭଲ ଲାଗେ ନା, ସେମାନେ ରହିପାରନ୍ତିନି ଦେଖିବେ। ଆଉ ଯେଉଁମାନଙ୍କୁ ଟାଉନ୍ ସହର ଭଲ ଲାଗେ ନା, ସେମାନଙ୍କୁ ଗାଁରେ ରହିବାକୁ ପଡ଼େ। ମୋତେ ତ ବେଶୀ ଗାଁରେ ହିଁ ଭଲ ଲାଗେ, କିନ୍ତୁ କ'ଣ କରିବା, ରହିପାରେନି ମୁଁ। ମୋତେ ବହୁତ ଭଲ ଲାଗେ ଗାଁର ପରିବେଶ, ସେଥିପାଇଁ ଭଲ ଲାଗେ ନା, ଯେଉଁ ଗ୍ରୀନ୍ ଗ୍ରୀନ୍ ସିନ୍ ଗୁଡ଼ାକ ଦେଖାଯାଉଥାଏ ନା, ମୋ ଦେହରେ ମାନେ କେମିତି ଗୋଟେ ଲାଗିଯାଏ ପୁରା, ମାନେ ବହୁତ ଭଲ ଲାଗେ ମୋତେ ଗାଁ ମାଟିର ବାସ୍ନା। କିନ୍ତୁ ଭବିଷ୍ୟତରେ ଆମେ ରହିବୁ ଗାଁରେ, ଏବେ ରହିବୁନି। କିନ୍ତୁ ଭବିଷ୍ୟତରେ ହଜବେଣ୍ଡଙ୍କର ଯେତେବେଳେ ମାନେ ରିଟାୟାର୍ଡ଼ ହେଇଯିବେ, 16 ଇୟର୍ ହେଇଯିବ କି ଯାହା, ନା 60 ଇୟର୍, 16 ସରି, 60 ଇୟର୍ ଯେତେବେଳେ ହେଇଯିବ, ତାପରେ କାମ ଦାମ ସବୁ ଇଏ ହେଇଯିବ, ତାହେଲେ ତ ଆମେ ପିଲାମାନେ ବଡ଼ ହେଇଯିବେ ଯେତେବେଳେ, ଆମେ ନା ଗାଁରେ ଯାଇକିନା ରହିବୁ ଆମ ଘରେ, ଆମେ ଭାବିଛୁ ପୁରା। ଆଉ ପିଲାମାନଙ୍କ ସାଙ୍ଗରେ ରହିବୁନି, ପିଲାମାନଙ୍କ ସାଙ୍ଗରେ ରହିବୁ କିନ୍ତୁ ବେଶୀ ଟାଇମ୍ ଆମେ ଗାଁରେ ସ୍ପେଣ୍ଡ କରିବୁ, ଏମିତି ଭାବିଛୁ। ଦେଖାଯାଉ କ'ଣ ହେବ ଆଗକୁ। ଆଉ ଟିକେ ଟିକେ ବାଟ ଆସିଗଲୁଣି ଆମେ ଆମ ନଣନ୍ଦ ଘରକୁ। ତ ତାଙ୍କର ଅଷ୍ଟପହରି କାଲିଠୁ, ତ ଆପଣମାନେ କାଲିଠୁ କଣ୍ଟିନ୍ୟୁ କରନ୍ତୁ। କାଲିର ଭିଡ଼ିଓରେ ସବୁ ଗୋଟେ ଗୋଟେ କିନା ମୁଁ ଦେବି, କାହିଁକିନା ବହୁତ ଭିଡ଼ିଓ ହେଇଗଲେ ଏଡ଼ିଟିଂ, ଭଏସ୍ ଓଭର୍ ଏଇଟା ଗୁଡ଼ାକ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ପୁରା ଏଇଠୁ ଡେକୋରେସନ୍ ହେଇ ଚାଲିଛି। ଫାଇନାଲି ଆମେ ପୁରା ପହଞ୍ଚିଗଲୁ ତାଙ୍କ ଘର ବାଟକୁ। ତ ଏବେ ଏପଟେ ପୂଜା ହେଉଛି, ଏପଟେ ଯିବା ଏବେ ବାହାରିକିନା। ତ ମୋ ଡୋର୍ ଖୋଲିଲି, ଏବେ ଚାଲିଲି ମୁଁ। ଏଇଟା ଆଉ ଗୋଟେ ନଣନ୍ଦ ଘର, ଦେଖିପାରୁଥିବେ, ଘରକୁ ପହଞ୍ଚିଗଲୁ ଆମେ।
ହେଲା ଇଏ ନବା। ଭଉଣୀ ନା, ଭଉଣୀ ନା ବାବା, କଣ ଭଉଣୀ ନା କଣ? ଏବେ ଭଉଣୀ କି ଥା। ହଁ, ଚାଲୁ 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 ଚାଲୁ। ମା ମା ବେଲା, ମା ବେଲା।
ହୋମ ଟୁର୍ କରିବି କି? ଆଚ୍ଛା, ବନ୍ଦ କରୁଛି, ବନ୍ଦ କରୁଛି। 1 ମିନିଟ୍, ମୁଁ ହାତ ଧୋଇବି। ମୁଁ ଉଠେଇ ସାରିଲି ଫଟୋ।
ହେଲା, ଆଉ ଟିକେ ଆସିଲ।
ଆମେ ଟିକେ କହିବୁ।
କଣ କହିବ? ଏ ଦେଖ, ଆମେ ଯାତ୍ରା ପାର୍ଟି, ମେଲୋଡି ପାର୍ଟି ସବୁ ବାହାରିକି ଯାଉଛୁ। ଛୁଆମାନେ ଛୁଆ ରୋଲ କରିବେ, ଆଉ ଏଇଠି ଖାଲି ଜଣେ ଲୋକ, ଏତେ ଲୋକ ପାର୍ଟି ବାହାରିବୁ ନାହିଁ, ଯାତ୍ରା କରିବୁ।
ଏଟା ଲଗେଇଦେବା ଏଠି।
ହଁ, ଲାଗିବ।
ଏଇଟା ଏଇ ଛୁଆଟା ଆମର ଅଛି।
ଆମର ବୋଉ ପିଲାଟା, ଏଇଟା ବୋଉ ପିଲାଟା। ଅଂଶୁ ଉଠିଲେ କାନ୍ଦିବ ଲେଖା ଲାଗୁଛି। ଅଂଶୁ ଉଠିଲେ କାନ୍ଦିବ ଲେଖା ଲାଗୁଛି।
ତ ଦେଖିପାରୁଥିବେ, ଆମେ ନା ସବୁ ମାନେ ସନ୍ଧ୍ୟାବେଳକୁ ସବୁ ବାହାରିକିନା ଆମେ ଯାଉଛୁ ପତରାଜପୁର ବୋଲି ଗୋଟେ ଏଠି ଅଛି ଗାଁ, ସେଠିକି ନା ଯାତ୍ରା ପଡ଼େ, ବାଲିଯାତ୍ରା ପଡ଼ିଆ ଭଳିଆ। ତ ସେଠିକି ଆମେ ଯାଉଛୁ ସନ୍ଧ୍ୟାବେଳକୁ ଦେଖିବା ପାଇଁ। ଏଠି ଜନସନ୍ ବେବି ପାଉଡ଼ର ଲଗାଇଲା ମୋ ମୁହଁରେ ଏମିତି ହେଇଯାଏ ଝାଳ ଦେଲେ। ତ ଆଜିର ଭିଡ଼ିଓ ଏମିତି ଥିଲା, କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ତ ଦେଖିଲେ ତ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ କହିବେ। ତ ଏମିତି ହିଁ ଥିଲା ଭିଡ଼ିଓ। ପାଉଡ଼ର ଯେତେ ବି ଚେଷ୍ଟା କରୁଛି ପୋଛିବା ପାଇଁ, ଛାଡ଼ୁନି। ଜନସନ୍ ବେବି ପାଉଡ଼ର ଯେବେ ବି ଲଗାଏ ଏମିତି ହେଇଯାଏ ମୋର।
ଫୋନ୍ ଟିକେ ଆଗକୁ ଦେଇଦେ।
ତ ସାନ ପୁଅକୁ ନେଇକି ଯାଉଛି, ବଡ଼ ପୁଅ ଶୋଇପଡ଼ୁଛି। ତ ସମସ୍ତେ ଅଛନ୍ତି ଘରେ, ତ ଆଉ କ'ଣ ନେବି କହିକି ଏତେ ଆମେ ସମସ୍ତେ ବାହାରିକି ଯାଉଛୁ ବୋଲି ତା ଶୋଇପଡ଼ିଥିଲା, ନେଲିନି। ଆଉ ଦେଖନ୍ତୁ, ଏଠି ଲସି ପିଇବା ପାଇଁ ବହୁତ ଶୋଷ ଲାଗିଲା, ତ ଲସି ପିଇଲୁ, ଆଉ କିଛି ବି ଖାଇପାରିଲୁନି। ଯାହା ବି ଲଙ୍କା ଚପ୍ କିଣିଥିଲୁ ଖାଇପାରିଲୁନି, ତାକୁ ଧରିକିନା ଘରକୁ ଫେରିଛୁ। ତ।
ଏଇଠି ଆମେ ସମସ୍ତେ ବସିଛୁ ପିଇବା ପାଇଁ, ଦେଖିପାରୁଥିବେ। ଚାଲି ଚାଲିକା ବହୁତ ଶୋଷ ଲାଗିଲା। ପାଣି ବି ଏପଟେ ଆମେ ଜାଣିନୁ, ଆଣିନାହୁଁ ପୁରା। ତ ଏଇଟାକୁ ପିଇବାକୁ ପଡ଼ିବ ଯାହା ବି ହଉ କହିକିନା ପିଇକି ପୁରା ଶୋଷ ମେଣ୍ଟେଇଛୁ। ତ ଏଠି ମୋ ଲଡ଼ୁ ନିଦରେ ଢୁଳଉଛି, ଦେଖିପାରୁଥିବେ। ସମସ୍ତେ ବସିଛୁ ଆମେ ଯେତେ ଆସିଥିଲୁ, ଭାଉଜ, ନଣନ୍ଦ ସବୁ। ବହୁତ ବଡ଼ ବରା ଇଏ ହେଇଛି ଯେ ଆମେ ଅଧା ବୁଲିଲୁ, ପୁରା ବୁଲି ପାରିଲୁନି। ତ ଆଜି ପାଇଁ ଏତିକି ଥିଲା, ରହୁଛି।